ୟା ନା କାହିଁ ବାଘମରା ମଠ ଦିଆଗଲା କହିଲ? ଜାଣିଛ କି ୟା ବିଷୟରେ କିଛି?
ବାଘ ମରିଥିଲା ବୋଲି ବାଘମରା ମଠ।
ବାଘ ମରିଥିଲା ବୋଲି ବାଘମରା ମଠ, ମାନେ ଏଇ ମଠ ବାଘ ମରିଥିଲା। ଆଚ୍ଛା।
ହୁଁ।
ଗାଁଟା ନା କ'ଣ? ବେହେରା ସାହି। ଏ ଗାଁଟା ଆମେ ଯାଉଛୁ, ଏଇଟା ବେହେରା ସାହି। ସେ ଆଗରେ ଅଛି ମଠ। ଠିକ୍ ଅଛି, ମଠ ଦେଖା ହେବ। ଗୌରୀ ସରକାରୀ ପ୍ରାଥମିକ ବିଦ୍ୟାଳୟ, କଣ୍ଟିପାଳ, ଆନନ୍ଦପୁର, କେନ୍ଦୁଝର, ଆନନ୍ଦପୁର ବ୍ଲକରେ ଯାଉଛି, କେନ୍ଦୁଝର ଡିଷ୍ଟ୍ରିକ୍ଟର। ପୁଅ, ମଠଟା ଏବାଟ ରାସ୍ତା ନା? ହଉ। ମଠକୁ ରାସ୍ତା ପାଇଗଲୁ, ମାଟି ରାସ୍ତା ଅଛି। ଏପଟେ ପୁରା ସ୍ଲୋପ୍ର ରାସ୍ତା ଗୋଟେ ଦେଖିପାରୁଥିବେ, ପୁରା ମାଟି ରାସ୍ତା ଅଛି। ରାସ୍ତା ହେଇନି, ରାସ୍ତା କାମ ଚାଲିଛି। ଆରେ ଗାଡ଼ି ଚାଲିଲା ଆରାମସେ। ଏଟା ଗୋଟେ ପଥର ସେଟିଂ ହେଇଛି, ଏତେ ବଡ଼ ପଥରଟେ। ଯୋଉ ଟିକେ ଟିକେ ଆସ, ଟିକେ ଟିକେ ମୋ କଥା ଶୁଣ। ଏ ଯୋଉ ବାଘମରା ମଠ ଏଇଟା ତ, ୟା ନା କାହିଁ ବାଘମରା ମଠ ଦିଆଗଲା କହିଲ? ଜାଣିଛ କି ୟା ବିଷୟରେ କିଛି?
ବାଘ ମରିଥିଲା ବୋଲି ବାଘମରା ମଠ।
ବାଘ ମରିଥିଲା ବୋଲି ବାଘମରା ମଠ, ମାନେ ଏଇ ମଠ ବାଘ ମରିଥିଲା। ଆଚ୍ଛା। ଆଉ ଯୋଉ ଏଇ ଗାଁଟା ନା କ'ଣ କହିଲ?
କଣ୍ଟିପାଳ ମହାପାତ୍ର ସାହି।
କଣ୍ଟିପାଳ ମହନ୍ତ ସାହି।
ମହାପାତ୍ର।
ମହାପାତ୍ର ସାହି। ଆଚ୍ଛା। ଏଠି ବାଘ ମରିଥିଲା ବୋଲି ବାଘ ମରା ମଠ। ଆଉ ଗୋଟେ ମଠ ଏଠି କ'ଣ ଥିଲା ମଉସା କହିଲ?
ଆଉ ଗୋଟେ ସେପଟ ଅଛି, ଆଉ ଗୋଟେ ଇଆଡ଼େ ଅଛି।
ଆଚ୍ଛା, ଠିକ୍ ଅଛି, ଧନ୍ୟବାଦ। ତ ଆମେ ଆସି ପହଞ୍ଚି ଯାଇଛୁ ବାଘମରା ମଠ ଯେଉଁଟାକି କହୁଥିଲେ। ଆମେ ଏଠି ଭିତରକୁ ଏବେ ଯିବୁ। ଗେଟ୍ ବନ୍ଦ ଅଛି, ଦେଖିପାରୁଥିବେ। ଛୋଟ ଗେଟ୍ଟେ ବନା ହେଇଛି, ବହୁତ ସୁନ୍ଦର ଗେଟ୍ଟେ ମଧ୍ୟ ବନା ହେଇଛି। ଗେଟ୍ ବନ୍ଦ ଅଛି। ଏପଟ ସାଇଡ଼୍ରେ ବି ରାସ୍ତା ଅଛି। ଚପଲ ଏଠି ରଖିଦେଲୁ। ତାପରେ ଆମେ ଭିତରକୁ ଯିବା ଏବେ, ଦେଖିବା ଭିତରେ ଏଠି କ'ଣ ଅଛି। ଆଉ ଦେଖିପାରୁଥିବେ, ଏଠି କଦଳୀ ଫଦଳୀ ଗଛ ସବୁ ଅଛି। ଆମ୍ବର ଗୋଟେ ବଗିଚା ଏଠି ଗୋଟେ କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ଆମ୍ବ ବଗିଚା ମଧ୍ୟ ଅଛି। ଆମ୍ବ ଏବେ ନାହିଁ, ସିଜିନ୍ ନୁହଁ। ଏଠି କେହି ନାହାନ୍ତି ବୋଧେ। ଭିତରକୁ ଗଲେ ଜଣାପଡ଼ିବ କି ବାବା ଅଛନ୍ତି କି ନାହାନ୍ତି, କି ପୂଜା ଫୂଜା କିଛି କେହି ବି ଥାଇପାରନ୍ତି। ବହୁତ ଭଲ ପରିବେଶ ଟିକେ ଦେଖିପାରୁଥିବେ। ଏପଟ ସାଇଡ଼୍ର ଏଠି ନାହାନ୍ତି ବାବା, ରୁହନ୍ତି ବୋଧେ, ନାହାନ୍ତି ନା? ତ ମୁଁ ଦେଖାଉଛି ଆପଣଙ୍କୁ ବୁଲିକି। ଏଇଟା କି ଗଛ କହିପାରିବୁ କି? ଆରେ ଏଠି ମହାଦେବଙ୍କ ମନ୍ଦିର ଅଛି, ମୁଁ ଦେଖାଉଛି ଆପଣଙ୍କୁ। ଏଠି କେଉଁ ସମୟରେ ମେଳା ହୁଏ କହିଲ? ଜାଗର, ମହାଶିବରାତ୍ରି କି? ଲୋକଙ୍କ କହିବା ଅନୁସାରେ ମହାଶିବରାତ୍ରିକି ଏଠି ଭଲ ଜାକଜକମରେ ହୁଏ। ଏଠି ଶିବ ମହାଦେବଙ୍କ ମନ୍ଦିରଟି ଅଛି, ଦେଖିପାରୁଥିବେ। ଏଠି ବୃଷଭ ମହାରାଜ ଅଛନ୍ତି।
ମନ୍ଦିର ତ ବନ୍ଦ ଅଛି, ତାଲା ପଡ଼ିଛି, ଦେଖିପାରୁଥିବେ। ତ ମନ୍ଦିର ବନ୍ଦ ଅଛି, ଆପଣ ଦେଖିପାରୁଥିବେ ମନ୍ଦିର ବନ୍ଦ ଅଛି, ପ୍ରଭୁଙ୍କୁ ଦର୍ଶନ କରିପାରିଲୁନି। ଠିକ୍ ଅଛି, ଆମେ ଦେଖାଉଛୁ ଏଠି ସବୁ କ'ଣ ସବୁ କିଛି ଅଛି ଜିନିଷ। ବହୁତ ବଢ଼ିଆ ଜାଗାଟା। ଏଠି ପୋଖରୀ ଗୋଟେ ମଧ୍ୟ ଅଛି, ଦେଖିପାରୁଥିବେ। ଏ ମଠର ନାଁ ହେଲା ବାଘମରା ମଠ। ବାଘ ମରିଥିଲା ବୋଲି ବାଘମରା ମଠ। ପୋଖରୀ ପାଣି ମଧ୍ୟ ଅଛି। ଠିକ୍ ଅଛି, ମୁଁ ଆରପଟ ସାଇଡ଼୍ ଯାଉଛି, ଦେଖାଉଛି ଆପଣଙ୍କୁ କ'ଣ ଅଛି ସବୁ। ଇମାଜିନ୍ କରିପାରୁନି, ମାନେ ଏଭଳିଆ ଜାଗା, ପୁଣି ରାସ୍ତା ନାହିଁ ଯେଉଁଠି ବିଲରେ ଆପଣ ଦେଖିପାରୁଥିବେ। ମୁଁ ବାଇକ୍ ଯେତେବେଳେ ନେଇକି ଆସିଲି, ବିଲ ରାସ୍ତାରେ ଆସିଲି, ତଥାପି ଜାଗା ଦେଖିପାରୁଥିବେ କେତେ ସୁନ୍ଦର ଜାଗା। ଯଦି ରାସ୍ତା ଫାସ୍ତା କିଛି ଟାଇପ୍ ପ୍ରଶାସନ ବୁଝିକି କରିଦିଅନ୍ତା, ଆହୁରି ଭଲ ଲୋକ ହୁଅନ୍ତେ ମଧ୍ୟ, ଗୋଟେ ଭଲ ପର୍ଯ୍ୟଟନ ସ୍ଥଳୀର ବି ମାନ୍ୟତା ପାଆନ୍ତା। ତ ମୁଁ ଉପରକୁ ଯାଉଛି, ଦେଖାଉଛି। ଏଠି ମଧ୍ୟ ଗୋଟେ ପାହାଚ ଫାହାଚ ଟାଇପ୍ର କ'ଣ ଅଛି। ବଳେ ଆବେ ଆସୁନୁ ନା, ସେ ପୁରା ପାଗଳ ଟାଇପ୍ର ପିଲାଟା ସେଟା। ଜଲ୍ଦି ଆ, ଦୌଡ଼ିଆ। ମୋତେ ଦେଖାନି, ଇଏ ଆସିଥିଲା ଆଗରୁ। ଏଠି କ'ଣ ଅଛନ୍ତି ଉପରେ କହିଲୁ? ମନ୍ଦିର ଅଛି, ଚାଲୁନ ଦେଖି। ଶିବ ମନ୍ଦିର। ଏଠି ଗୋଟେ କ'ଣ ଲେଖା ହେଇଛି, କିଛି ଲିଭିଗଲାଣି ତ। ଜୋତା କ'ଣ ଲେଖା ହେଇଛି ଏଇଟା ପଢ଼। ଜୋତା ହାତ, ସରି, ଦେଖିପାରୁଥିବ କିଛି ଜଣା ପଡ଼ୁନି, ଲେଖା ହେଇ ଲିଭିଗଲାଣି, ପଢ଼ି ହେଉନି। ତ ଠିକ୍ ଅଛି, ଆମେ ଏବେ ଉପରକୁ ଯାଉଛୁ। ଏଠି ମଧ୍ୟ ଗୋଟେ ଘଣ୍ଟା ଲାଗିଛି। ପୁରା ପାହାଡ଼ ଭିତରେ ଗୋଟେ ଗୁମ୍ଫାଟେ ଅଛି ଏଠି, ଦେଖିପାରୁଥିବେ। ଏଠି ମଧ୍ୟ କବାଟ ବନ୍ଦ, ଦେଖିପାରୁଥିବେ। ଏ ଭିତରେ ବୋଧେ ଗୁମ୍ଫା ଗୋଟେ ଅଛି ନା, ଗୁମ୍ଫା ଟାଇପ୍ର କ'ଣ ଅଛି। ଏଠି କବାଟ ବନ୍ଦ। ଏଠି ବି ବୃଷଭ ମହାରାଜ ଅଛନ୍ତି। ଏଠି ଯଜ୍ଞ ଫଜ୍ଞ ହୁଏ ବୋଧେ, ଜାଗର ମହାଶିବରାତ୍ରି। ଯଜ୍ଞର ଗୋଟେ କୁଣ୍ଡ ଅଛି, ଧୂପ ଫୁପ ଲାଗିଛି ସେଟା। ଏରେ ଏଇଠି ଗୋଟେ ଗୁମ୍ଫାଟେ ଅଛି, ଦେଖ। ଆପଣଙ୍କୁ ଦେଖାଉଛି, ଭିତରେ ଗୁମ୍ଫାଟେ ଅଛି। ଯିବା ଆସିବା ହୁଅନ୍ତି ଏଠି, କେହି ନାହାନ୍ତି। ସନ୍ଧ୍ୟାବେଳେ ଯିବୁ, ଏଠି ସାପ ବାହାରିବ, ଖାଇଦେବ।
କ'ଣ ପଡ଼ିଛି?
କୋଉଠି କ'ଣ ପଡ଼ିଛି?
ଯିବା ଆସିବାର
ଲୋକ ନା?
ଲୋକ ଜାଣିଛି କ'ଣ?
ଠିକ୍ ଅଛି, ଆପଣମାନେ ଯଦି ଆସୁଛନ୍ତି, ଆନନ୍ଦପୁରରୁ ଆସୁଛନ୍ତି, ପାଖାପାଖି ଆପଣଙ୍କୁ ଲାଗିଯିବ ଏଠିକି, ହଁ, ସେମିତି 17ରୁ 18 କିଲୋମିଟର ଲାଗିଯିବ। ଯଦି ଭଦ୍ରକରୁ ଆପଣ ଆସୁଛନ୍ତି, ପାଖାପାଖି 45ରୁ 46 କିଲୋମିଟର ଲାଗିଯିବ। ତ ଆସନ୍ତୁ, ଏ ଜାଗାକୁ ବୁଲାବୁଲି କରିକି ଯାଆନ୍ତୁ। ଜାଗା ବହୁତ ସୁନ୍ଦର ଜାଗା ଅଛି ଏଠି। ଏଟା ତ ହେଲା ବାଘମରା ମଠ, ଆପଣ ଜାଣିପାରୁଥିବେ ଏଇଟା ବାଘମରା ମଠ। ଆଉ ସେପଟ ସାଇଡ଼୍ରେ ଗଲେ ରତେଇ ମଠ ଗୋଟେ ଅଛି, ଦେଖିବେ ଆପଣ ସେଠି। ତ ଏଟା କେଉଁଝର ଡିଷ୍ଟ୍ରିକ୍ଟର ବହୁତ ଏମିତି ଜାଗା ଅଛି ଯେଉଁଟାକି ଲୋକଲୋଚନକୁ ଆସିନି। ଆଉ ଯଦି ଏମିତି ସବୁ ଆମର ସୌନ୍ଦର୍ଯ୍ୟ ଭରା ପ୍ରାକୃତିକ ଜିନିଷ ସବୁ ଏଠି ଅଛି, ବୁଝିପାରିଲେ କି ଆପଣମାନେ? ପ୍ରାକୃତିକ ଜିନିଷ ସବୁ ଏଠି ଅଛି। ଆଉ ଯଦି ପ୍ରଶାସନ କିଛି ଏହାର ପଦକ୍ଷେପ ନିଅନ୍ତା, ତାହେଲେ ଜାଗା ଦେଖିପାରୁଥିବେ ବହୁତ ଉନ୍ନତି ହୁଅନ୍ତା। ଏ ହେଲା ମଠ ମନ୍ଦିର, ଆମର ହେଲା ସାଂସ୍କୃତିକ। ଓଡ଼ିଶା ୟାକୁ ହିଁ ନେଇକି ଗର୍ବ କରେ। ଠିକ୍ ଅଛି, ଭିଡ଼ିଓ ମୁଁ ବହୁତ ଦିନ ହେଲା କରି ବି ନଥିଲି, କାହିଁକିନା ମୋତେ ସମୟ ହେଉନଥିଲା। ଏବେ ଟିକେ ସମୟ ହେଲା, ଆଜି ବାହାର କରିକି ଆସିକି ଭିଡ଼ିଓ ବନାଇବା ପାଇଁ ଟିକେ ଇଚ୍ଛା ପ୍ରକାଶ ହେଲା, କରିବାକୁ ଆସିଛି। ଆଉ ଆପଣମାନଙ୍କର ଟିକେ ଟିକେ ଭଲ ପାଇବା ଦରକାର ମୋତେ। ଚ୍ୟାନେଲରେ ଟିକେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ବହୁ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। ଏତିକି ମୋର ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ। ଯଦି ଆପଣ ଏତିକି ଭଲ ପାଇବା ଦେବେ, ମୁଁ ଆହୁରି ଏମିତି ବହୁତ ସାରା ଭିଡ଼ିଓ ବନେଇକି ଦେଖେଇବି ଆପଣଙ୍କୁ। କେଉଁଝର ଡିଷ୍ଟ୍ରିକ୍ଟ ଏବଂ ଓଡ଼ିଶାରେ ଯେତେ ବି ଜାଗା ଅଛି, ମୁଁ ସବୁ କୋଣ ଅନୁକୋଣ ଯାଇକି ଆପଣଙ୍କୁ ଭିଡ଼ିଓ କରି ଦେଖେଇବି। ଠିକ୍ ଅଛି, thank you for watching.